କେତେ ଦିନେ ଆସିବ ପ୍ରାଣ ବଲ୍ଲଭ ହେ, କେତେ ଦିନେ ଆସିବ? ଦଣ୍ଡେ ନ ଦେଖିଲେ ମୋର,
ପ୍ରାଣେଶ୍ୱରୀ,
ଦଣ୍ଡେ ନ ଦେଖିଲେ ମୋର ପରାଣ ଯିବ ହେ, କେତେ ଦିନେ ଆସିବ?
ପ୍ରାଣେଶ୍ୱରୀ। ଆରେ ମୋ ଚନ୍ଦ୍ରବଦନା ମନେ ନ କର ଭାବନାରେ, ମନେ ନ କର ଭାବନା, କୁଳ ଧର୍ମ କରିବାକୁ ଅବଶ୍ୟ ହେବ ହେ।
ତୁମ ସଙ୍ଗେ ଥିଲେ ମୋର ନାହିଁ କାହାକୁ ଡର ହେ, ନାହିଁ କାହାକୁ ଡର।
ପ୍ରାଣେଶ୍ୱରୀ,
କୁହ କିପରି ଦାସୀ ଦିନ ହାରିବ ହେ।
ପ୍ରାଣେଶ୍ୱରୀ,
କେତେ। ସ୍ୱାମୀ, ଆପଣ ବନସ୍ତରୁ ଫେରିବା ପର୍ଯ୍ୟନ୍ତ ମୁଁ କ'ଣ କରୁଥିବି ସ୍ୱାମୀ?
ପ୍ରାଣେଶ୍ୱରୀ, ପକ୍ଷୀ ଗୁଡ଼ିକ ବଜାରେ ବିକୁଥିବୁ ଗୋ ମଜାରେ ରେ, ବିକୁଥିବୁ ଗୋ ମଜାରେ, ସନ୍ଧ୍ୟା ସମୟରେ ଆସି ଦେଖା ହୋଇବ ହେ। ପଚାରି ଚଢ଼ୟା ଦାଣ୍ଡେ ବନକୁ ବାହାରେ ଚାଣ୍ଡେ ରେ, ବନକୁ ବାହାରେ ଚାଣ୍ଡେ, ଗୀତରେ ଭାସିଲେ ଚନ୍ଦ୍ର ଶେଖର ଦେବ ହେ।
କାହିଁକି?
କି ଆନନ୍ଦ! ରାଜା ଆଜ୍ଞା ପାଇ ଆସିଛି ଚନ୍ଦ୍ରିକା ପାଇଁ। ଜୀବିକା ମୋହର କି କରିବୁ ଛାର, ବାରଣ କରୁଛୁ ତୁହିରେ, କଲି ମୁଁ କେଉଁ ଦୋଷ? ତୋର ଲୋକ ସାନି କଲି କିଶରେ, କଲି ମୁଁ କେଉଁ ଦୋଷ? ଏ ସାପୁଆ ଭାଇ, ମୁଁ ତୋର କଣ ଦୋଷ କଲି ଯେ ତୁ ମତେ ଅକାରଣରେ ଗାଳି ଦେଉଛୁ? ମତେ ରାସ୍ତା ଛାଡ଼, ମୁଁ ପାର୍ବତୀ ବନକୁ ଯିବି ମୟୂର ଚନ୍ଦ୍ରିକା ପାଇଁ।
ନାଇଁ, ଏ ବନେ ପାର୍ବତୀ ବିହାର କରନ୍ତି ଏକାନ୍ତ ହରଙ୍କ ସଙ୍ଗେ। ପଶିଲେ ପୁରୁଷ ମରିବ ଅବଶ୍ୟ, ସର୍ପ ଦଂଶିବ ତୋ ଅଙ୍ଗରେ, ଜାଣୁ ଜାଣୁ ପଶିଲୁ। ଏବେ ଜୀବ ଥାଉ ଥାଉ ମଲୁରେ, ଜାଣୁ ଜାଣୁ ପଶିଲୁ।
ହେଉଛି ହର ପାର୍ବତୀଙ୍କ କ୍ରୀଡ଼ାସ୍ଥାନ। ଏଠାରେ ପୁରୁଷ ପଶିଲେ ତାକୁ କାଳ ସର୍ପ ଦଂଶନ କରିବ।
ତୁ ତ ପୁରୁଷ, ଏ ବନେ କିପରି ରହିଅଛୁ ମତେ କୁହ। ବୃଥାରେ କିମ୍ପାଇ ଭୟ ଦେଖାଉ ଥୟ ଧରି ଦଣ୍ଡେ ରୁହରେ, ବିଛା ମନ୍ତ୍ର ନ ଜାଣି କିମ୍ପା ଚଳାଉଛୁ କାଳ ଫଣିରେ, ବିଛା ମନ୍ତ୍ର ନ ଜାଣି। ଏ ସାପୁଆ ଭାଇ, ତୁଇ ତ ଜଣେ ପୁରୁଷ, ଏ ବନସ୍ତ ମଧ୍ୟରେ କିପରି ରହିଅଛୁ? ବିଛା ମନ୍ତ୍ର ନ ଜାଣି ସାପ ଲାଞ୍ଜରେ ହାତ ମାର ନା। ମତେ ରାସ୍ତା ଛାଡ଼, ମୁଁ ପାର୍ବତୀ ବନକୁ ଯିବି ମୟୂର ଚନ୍ଦ୍ରିକ।
ନାଗାର୍ଜୁନ ବଂଶେ ଜନ୍ମ ମୋହର, ଈଶ୍ୱର ସେବକ ମୁଁ। ଆଗନ୍ତୁକ ବିଦ୍ୟା ତ ଆଜ୍ଞା କହିଲେ ତୁ ଅପା ଜାଣିବୁ କାହିଁରେ, ଘେନି ପଳା ଜୀବନ। କିମ୍ପା କହୁଛୁ ଅଙ୍କ ବଚନରେ, ଘେନି ପଳା ଜୀବନ। ଏ ମୂର୍ଖ, ନାଗାର୍ଜୁନ ବଂଶରେ ମୋର ଜନ୍ମ, ତେଣୁ ମୁଁ ଈଶ୍ୱରଙ୍କ ସେବା କରୁଛି। ମୋ କଥା ନ ମାନି ମୋ ସହିତ କଳହ କଲେ ବହୁତ ଖରାପ ହେବ।
ସର୍ପ ଯେବେ ଖେଳାଇ ପାରିବୁ ଜାଣିବି ସାପୁଆ ଗୁରୁ। ତୋର ମନ୍ତ୍ର ଧୂଳି ନ କାଟିଲେ ତ ଜୁହାର କରିବି ଦୂରରେ।
ଶୁଣି ସାପୁଆ ରାଗେ ସର୍ପ ଖେଳାଇ ବସିଲା ବେଗରେ, ଶୁଣି ସାପୁଆ ରାଗେ। ଏ ମୂର୍ଖ, ଏବେ ସର୍ପ ଖେଳାଇବା, ଏବେ ବସ୍।
ତେବେ ଖେଳାନ୍ତୁ।
ବସିଲା ପହିଣ ଆଗରେ ମୋହେ ଚଢ଼ୟା ବୀର, ଗୀତେ ଭାସିଲେ ଚନ୍ଦ୍ରଶେଖର ହେ ମୋହେ ଚଢ଼ୟା ବୀର।
ହେ ପ୍ରଭୁ ଚନ୍ଦ୍ରଶେଖର ଦେବ, ଏ ଅଧମ ଆପଣଙ୍କର କି ଅପରାଧ କରିଥିଲା ପ୍ରଭୁ? କାହିଁକି ପ୍ରଭୁ, କାହିଁକି ମତେ ବିପଦରେ ପକାଇଲ ପ୍ରଭୁ? ମୋ ମୁଣ୍ଡ ଘୁରି ଯାଉଛି ପ୍ରଭୁ, ମୋ ମୁଣ୍ଡ ଘୁରି ଯାଉଛି। ମତେ ବିପଦରୁ ରକ୍ଷା କର ପ୍ରଭୁ।
ମୂର୍ଖ, ମୋ କଥା ନ ମାନି ମୋ ସହିତ କଳହ କଲୁ, ଏବେ ତାର ପ୍ରତିଫଳ ଭୋଗ।